ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ହାରିଛି ଭାରତ। ଗୌହାଟୀରେ ଖେଳାଯାଇଥିବା ମୁକାବିଲାରେ ଟିମ୍ ଇଣ୍ଡିଆ 408 ରନ୍ରେ ଲଜ୍ଜାଜନକ ପରାସ୍ତ ହୋଇଛି, ଯାହା ଇତିହାସରେ କେବେ ହୋଇନଥିଲା। ଦଳର ପରାଜୟ ପରେ କୋଚ୍ ଗୌତମ ଗମ୍ଭୀରକୁ ସମସ୍ତେ ଟାର୍ଗେଟ କରୁଛନ୍ତି। ଭାରତୀୟ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ କୋଚ୍କୁ ଟାର୍ଗେଟ କରି ପୋଷ୍ଟ କରୁଛନ୍ତି। ଏପଟେ କିନ୍ତୁ ଗମ୍ଭୀରଙ୍କ ପାଇଁ ବାହାରିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଗାଭାସ୍କର କହିଛନ୍ତି ଯେ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଛି, ଏସିଆ କପ୍ରେ ଦମଦାର ବିଜୟ ହାସଲ କରିଛି। ଏଥିପାଇଁ ତାଙ୍କୁ କେହି ପ୍ରଶଂସା କରୁନାହାନ୍ତି। କେବଳ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ପରାଜୟ ପାଇଁ ଗମ୍ଭୀରକୁ ଦାୟୀ କରାଯିବା ଠିକ୍ ନୁହେଁ। ସେ ଆହୁରି କହିଛନ୍ତି ଯେ ଗୌତମ ଜଣେ କୋଚ୍, ଯିଏକି ଦଳକୁ ପ୍ରସ୍ତୁତ କରିଥାନ୍ତି। ଗମ୍ଭୀରଙ୍କ ପାଖରେ ଅଭିଜ୍ଞତା ରହିଛି। ଯେତେବେଳେ ଭାରତ ଚାମ୍ପିୟନ ହେଉଥିଲା, ସେତେବେଳେ ଫ୍ୟାନ୍ସମାନେ କେଉଁଠି ଥିଲେ ବୋଲି ଗାଭାସ୍କର ପ୍ରଶ୍ନ କରିଛନ୍ତି। ଗମ୍ଭୀର କୋଚ୍ ହୋଇ ରହିବାରେ କିଛି ଅସୁବିଧା ନାହିଁ। ସେ ତିନୋଟି ଫର୍ମାଟ୍ରେ କୋଚ୍ ଦାୟିତ୍ୱ ତୁଲାଇବେ। ଇଂଲଣ୍ଡ ଟିମ୍ ସେମିତି ଚାଲିଛି, ଦଳ ଭଲ ପ୍ରଦର୍ଶନ ମଧ୍ୟ କରୁଛି, କିନ୍ତୁ ଗମ୍ଭୀରକୁ ହଟାଇବା ଠିକ୍ ନୁହେଁ। ତେବେ ସୂଚନାଯୋଗ୍ୟ ଯେ ଗମ୍ଭୀର ଭାରତୀୟ ଦଳର କୋଚ୍ ହେଲା ପରେ ଟେଷ୍ଟରେ ଦଳର ପ୍ରଦର୍ଶନ ଅତି ଖରାପ ରହିଛି। ଦଳ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶୋଚନୀୟ ପରାସ୍ତ ହୋଇଛି, ଯାହାକୁ ନେଇ ଅନେକ କ୍ରିକେଟରଙ୍କ ସହ ଫ୍ୟାନ୍ସମାନେ ପ୍ରଶ୍ନ କରିଛନ୍ତି। ତାଙ୍କୁ ହଟାଇବା ପାଇଁ ମଧ୍ୟ ସୋସିଆଲ ମିଡିଆରେ ଦାବି ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।